ନାଗରିକତା ଆଇନ ଉପରେ ମୁଖ୍ୟମନ୍ତ୍ରୀଙ୍କ ଅପିଲ, ଶାନ୍ତି ବଜାୟ ରଖିବାକୁ କହିଲେ ମୁଖ୍ୟମନ୍ତ୍ରୀ। ନାଗରିକତା ଆଇନ ବିଦେଶୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଏହା ଭାରତୀୟ ନାଗରିକଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ଏନେଇ କୌଣସି ଗୁଜବ ସୃଷ୍ଟି କରା ନଯାଉ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
The Citizenship Amendment Act has nothing to do with Indian citizens. It only deals with foreigners. The Biju Janata Dal MPs, both in the Lok Sabha and in the Rajya Sabha, have made it clear that we do not support the NRC. I would appeal to our citizens to let peace prevail and not to indulge.
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ନାଗରିକତା ଆଇନ ଉପରେ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି, ଶାନ୍ତି ବଜାୟ ରଖିବା ପାଇଁ ଅପିଲ କରିଛନ୍ତି। ଆପଣ ଜାଣିଛନ୍ତି କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଚାରିଆଡ଼େ ଦେଖିବାକୁ ମିଳୁଛି ଏବଂ ଓଡ଼ିଶାରେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ବା ରାଲିକୁ ଓହ୍ଲାଇଥିଲେ ଏବଂ ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି ଏବଂ କହିଛନ୍ତି ଯେ ଭାରତରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବା ଇଣ୍ଡିଆନ ମାନଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ଏହା ବିଦେଶୀଙ୍କ ପାଇଁ ଉଦ୍ଦିଷ୍ଟ ବୋଲି।
ନା ମଧୁସ୍ମିତା, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ଆଜି ନୂଆଦିଲ୍ଲୀ ଗସ୍ତରେ ଯାଉଛନ୍ତି। ତା ପୂର୍ବରୁ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ବର୍ତ୍ତମାନ ଯେ ଦେଖିବା ସାରା ଭାରତବର୍ଷର ବିଭିନ୍ନ କୋଣରେ, ଦିଲ୍ଲୀଠୁ ଆରମ୍ଭ କରିକି ଆସାମ ପର୍ଯ୍ୟନ୍ତ ଯେ ଦେଖିବେ, ତାକୁ ନେଇକି ଯେଉଁଭଳି ଉତ୍ତେଜନା ପ୍ରକାଶ ପାଉଛି, ଯେଭଳି ବିରୋଧ କରାଯାଉଛି, ସେ ପ୍ରସଙ୍ଗରେ ଦଳ ବିଜୁ ଜନତା ଦଳ ଆଗରୁ ରାଜ୍ୟସଭା ଓ ଲୋକସଭାରେ ଯେଉଁ ଷ୍ଟାଣ୍ଡ ରଖିଥିଲା ତା ଉପରେ ଆଜି ମୋହର ଲଗାଇ ଦେଇଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ତା ସହିତ ଯୋଡ଼ିଛନ୍ତି ଗୋଟେ କଥା ଯେ ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟକୁ ନେଇକି ବର୍ତ୍ତମାନ ଯେଉଁ ଆସୁଛି ଅଫବାହ ଯେଉଁ ଆସୁଛି, ତ ସେଥିରେ ନ ପଡ଼ିବା ପାଇଁ ଅନୁରୋଧ କରିଛନ୍ତି ଲୋକଙ୍କୁ। ଓଡ଼ିଶାରେ ଯେ ଦେଖିବା, ଓଡ଼ିଶା ଶାନ୍ତିପ୍ରିୟ ରାଜ୍ୟ, ତ ଯେଉଁ ବର୍ତ୍ତମାନ ଯେଉଁ ଭ୍ରମିତ କରାଯାଉଛି, ଯେଉଁ କଥା ସବୁ ଚାଲିଛି, ତ ସେଥିରେ ଭ୍ରମିତ ନ ହେବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ କରିଛନ୍ତି। କିନ୍ତୁ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ହେଇଛି, ଇଏ ଇଣ୍ଡିଆନ୍ ସିଟିଜେନସିପ୍ ସହିତ କୌଣସି ସମ୍ପର୍କ ନାହିଁ, ଇଏ ହେଉଛି ଫରେନର। ଯେଉଁ ତିନୋଟି ଦେଶ କଥା କୁହାଯାଉଛି, ପାକିସ୍ତାନ କଥା କୁହନ୍ତୁ, ବାଂଲାଦେଶ କଥା କୁହନ୍ତୁ, ଇଏ ସବୁ ଦେଶ ଗୁଡ଼ିକର ଯେଉଁମାନେ ସିଟିଜେନ୍ ଅଛନ୍ତି ଇଏ ତାଙ୍କ ପାଇଁ ଲାଗୁ ହେବ, ଯେଉଁ କଥାକୁ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯୋଡ଼ିଛନ୍ତି ଯେଉଁ ଏନ୍ଆରସି, ନ୍ୟାସନାଲ ରେଜିଷ୍ଟର୍ଡ ସିଟିଜେନସିପ୍, ତାକୁ ଦଳ ବିରୋଧ କରୁଛି ଆଉ ଦଳ ବିରୋଧ କରିବ, ଏକଥା ମଧ୍ୟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସ୍ପଷ୍ଟ କରିଛନ୍ତି। କିନ୍ତୁ ଗତକାଲି ଆପଣ ଦେଖିଥିବେ ଏଠି ଗୋଟେ ବଡ଼ ରାଲି ଭୁବନେଶ୍ୱର ହେଇଥିଲା। ମୁସଲିମ ଯେଉଁ ଅଛନ୍ତି ସଂଗଠନ ମାନେ ଅଛନ୍ତି, ତା ସହିତ ଅଲଗା ସଂଗଠନ ମାନେ ମିଶିକି ଭୁବନେଶ୍ୱରରେ ଏଠି ବିରାଟ ବଡ଼ ରାଲି କରିଥିଲେ। ତା ସହିତ ଯଦି ଦେଖିବା ଯେଉଁ ରହିଛି ସିଏ ରହିଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ରହିଛି, ତାକୁ ନେଇକି ଯେଉଁ ବର୍ତ୍ତମାନ ଯେଉଁ ସୋସିଆଲ ମିଡିଆ କଥା କୁହନ୍ତୁ ବା ବିଭିନ୍ନ ଯେଉଁ କଥା ପ୍ରଚାର ପ୍ରସାର ହେଉଛି, ତ ତା ଉପରେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କହିଛନ୍ତି ୟା ସହିତ କୌଣସି ସମ୍ପର୍କ ଇଣ୍ଡିଆନ୍ ସିଟିଜେନ୍ ସହିତ କିଛି ନାହିଁ। ତେଣୁ ଆକୁ ନେଇକି ବର୍ତ୍ତମାନ ଯେଉଁ ବିରୋଧାଭାସ କରାଯାଉଛି, ଯଦି ଦେଖିବା ବିଭିନ୍ନ ମୁସଲିମ ସଂଗଠନ ବିରୋଧ କରୁଛନ୍ତି, ଓଡ଼ିଶାରେ ମଧ୍ୟ କାଲି ଦେଖିବାକୁ ମିଳିଥିଲା, ସେ ସମସ୍ତ ଘଟଣାରେ ନ ପଡ଼ିବା ପାଇଁ ବା ସେଥିରୁ ଦୂରେଇ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ତା ସହିତ ଗୋଟେ କଥା ସ୍ପଷ୍ଟ କରିଦେଇଛନ୍ତି, ଯେଉଁ ଏନ୍ଆରସି ହେବା, ଏନ୍ଆରସିକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ନ୍ୟାସନାଲ ରେଜିଷ୍ଟର ସିଟିଜେନସିପ୍, ତ ସେ ତାକୁ ବିରୋଧ କରିବ, ଆଗରୁ ଏ କଥା ସ୍ପଷ୍ଟ କରିଛି ଦଳ, ଆଉ ଯେଉଁ କଥାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସ୍ପଷ୍ଟ ଭାବରେ କଥା କହିଛନ୍ତି।
ସାର୍ ପ୍ରୀତିକାନ୍ତ, ଗୋଟେ କଥା ଆମେ କହିପାରିବା, ଓଡ଼ିଶାରେ ମଧ୍ୟ କିଛିଟା ପରିମାଣରେ ବିକ୍ଷୋଭ ଦେଖାଦେଇଥିଲା, ଯାହା ଆମେ କହିପାରିବା ଶାନ୍ତିପୂର୍ଣ୍ଣ ଭାବରେ ଦେଖାଦେଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଅପିଲ କରିଛନ୍ତି ଶାନ୍ତି ବଜାୟ ରଖିବା ପାଇଁ, ଆଶା କରିବା କୌଣସି ସେଭଳି କିଛି ପ୍ରଦର୍ଶନ ହେବ ନାହିଁ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥାକୁ ମଧ୍ୟ ସମସ୍ତେ ନିହାତି ଭାବରେ ବୁଝିପାରୁଥିବେ, କାହିଁକିନା ଏହା ଯେଉଁଭଳି ଭାବରେ ଗୋଟେ ପ୍ରକାର ଦିଲ୍ଲୀରୁ ଆମେ କହିପାରିବା ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ, ତାପରେ ଉତ୍ତରପ୍ରଦେଶ, ଆସାମ ଚାରିଆଡ଼େ ଗୋଟେ ପ୍ରକାର ବିକ୍ଷୋଭ ରହିଛି। ତେଣୁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଓଡ଼ିଶାରେ ସେଭଳି କିଛି ନ ହେଉ।
ନା ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି, ଯେତେବେଳେ ଏ ଆମେଣ୍ଡମେଣ୍ଟ ବା ଆକ୍ଟ ଯେଉଁ ଯେତେବେଳେ ଆମେଣ୍ଡମେଣ୍ଟ ଆସିଲା ଆଉ ଉଭୟ ଲୋକସଭା ଆଉ ରାଜ୍ୟସଭାରେ ପାରିତ ହେବା ପରେ ଯେତେବେଳେ ଆକ୍ଟ ହେବା ପାଇଁ ରାଷ୍ଟ୍ରପତି ପାଖକୁ ଗଲା, ତାପରେ ଯଦି ଦେଖିବାକୁ ବିରୋଧ ହେଉଛି ସାରା ଦେଶର ବିଭିନ୍ନ କୋଣ ଅନୁକୋଣରେ, ପଶ୍ଚିମବଙ୍ଗଠୁ ଆରମ୍ଭ କରିକି ନୂଆଦିଲ୍ଲୀ ପର୍ଯ୍ୟନ୍ତ, ଜାମିଆ ୟୁନିଭର୍ସିଟି କଥା ଆମେ ଦେଖିବା, ତ ସେଠି ବିରୋଧ ହେଉଛି। ତ ତାର ଏଠି ମଧ୍ୟ ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି, କାରଣ ବିଭିନ୍ନ ଜିଲ୍ଲାର ଯେଉଁମାନେ ଅଛନ୍ତି, ମୁସଲିମ ନେତା ଅଛନ୍ତି ବା ସଂଗଠନ ଅଛନ୍ତି, ସେମାନେ 2-3 ଦିନ ତଳେ ଯଦି ଦେଖିବା ତାହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆସିକି ସଚିବାଳୟରେ ଭେଟିଥିଲେ। ଗତକାଲି ଯେଭଳି ଆନ୍ଦୋଳନ ହେଉଥିଲା, ମୁସଲିମ ସଂଗଠନ ମାନେ ଆନ୍ଦୋଳନ କରୁଥିଲେ ଆଉ ତା ସହିତ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଚାହୁଁଥିଲେ। ଏ ସମସ୍ତ ଘଟଣା କୋଉଠି ନା କୋଉଠି ଗୋଟେ ବର୍ତ୍ତମାନ ବଡ଼ ପଲିଟିକାଲ ଇସ୍ୟୁ ହେଇଛି। ଆମେଣ୍ଡମେଣ୍ଟ ତ ଅଲଗା କଥା, କିନ୍ତୁ ତାପରେ ବର୍ତ୍ତମାନ ଆକ୍ଟ ହେବା ପରେ ଆକୁ ଗୋଟେ ବଡ଼ ପଲିଟିକାଲ ଇସ୍ୟୁ ହେଇଛି ସାରା ଦେଶରେ। ତ ସେଭଳି ସ୍ଥିତିରେ ଯେହେତୁ ମୁସଲିମ ଯେଉଁମାନେ ସଂଗଠନର ସମ୍ପ୍ରଦାୟର ଲୋକମାନେ ତାଙ୍କୁ ନେଇକି ବିଭିନ୍ନ ଯେଉଁ ରହିଛି କଥା ରହୁଛି, ଯେଉଁ ଚର୍ଚ୍ଚା ହେଉଛି, ତ ସେଥିରେ ନ ପଡ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ବା ସରକାର ଭାବୁଛନ୍ତି ଯେ କି ଏ କଥା ବର୍ତ୍ତମାନ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଛି, ଇଏ ଆ ସହିତ କୌଣସି ଇଣ୍ଡିଆନ୍ ସିଟିଜେନ୍, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଇଣ୍ଡିଆନ୍ ସିଟିଜେନ୍ ସହିତ କିଛି ସମ୍ପର୍କ ନାହିଁ, କାରଣ ଇଏ ହେଉଛି ଫରେନର ମାନଙ୍କ ସହିତ କଥା। ତ ଏଭଳି ସ୍ଥିତିରେ ତାକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ଅନ୍ୟପଟେ ଯେଉଁ କଥାକୁ ଯୋଡ଼ା ଯାଉଛି ଏନ୍ଆର୍ସି ଆଗକୁ ହେବ, ତ ଏନ୍ଆର୍ସି ବାବଦରେ ଦଳ ସ୍ପଷ୍ଟ କରିଥିଲା ଆଗରୁ, ଆଜି ଖୋଦ୍ ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଏନ୍ଆର୍ସିକୁ ସେମାନେ ସମର୍ଥନ କରୁନାହାନ୍ତି, ବିରୋଧ କରୁଛନ୍ତି। ତା ସହିତ ଯେଭଳି ଯେଉଁ କଥା ବର୍ତ୍ତମାନ ଏଇ ଯେଉଁ ଆସିଛି, ସିଏ ଆସିଛି, ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଯେଉଁ ଆସିଛି, ତାକୁ ନେଇକି ଯେଉଁ ଅପପ୍ରଚାର ଚାଲିଛି, ତ ସେଥିରେ ନ ପଡ଼ିବା ପାଇଁ ବା ସେଥିରୁ ଦୂରେଇ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ଓଡ଼ିଶାବାସୀଙ୍କୁ।
ଗୋଟେ ପ୍ରକାର କହିପାରିବା ପ୍ରୀତିକାନ୍ତ ଯେ ଯୋଉ ଗୁଜବ ସୃଷ୍ଟି ହୋଇଛି, ଗୁଜବ ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମୁଖ୍ୟମନ୍ତ୍ରୀ।
ନା ଦେଖନ୍ତୁ, ଯେଉଁ ବର୍ତ୍ତମାନ ଯଦି ଆମେ କହିପାରିବା, କାରଣ ଏ ଗୋଟେ ପଟେ ଆକ୍ଟ ହେଉଛି, ଆକ୍ଟର କୌଣସି ଇମ୍ପାକ୍ଟ ଯଦି ଦେଖିବା ଇଣ୍ଡିଆନ୍ ସିଟିଜେନ୍ ଉପରେ ନାହିଁ, କିନ୍ତୁ ତା ସତ୍ତ୍ୱେ ଯେଭଳି ଭାବରେ ଯେଉଁ ଗୁଜବ କରାଯାଉଛି, ଯେଉଁ ଅପପ୍ରଚାର କରାଯାଉଛି, ତା ନିଶ୍ଚିତ ଭାବରେ ଏଇ ଯେଉଁ ବର୍ତ୍ତମାନ ବିରୋଧ ସୃଷ୍ଟି ହେଉଛି, ଏ ବିରୋଧକୁ ଆହୁରି ମୌକା ଦେଉଛି, ସୁଯୋଗ ଦେଉଛି, ଆଗକୁ ଲୋକଙ୍କ ଭିତରେ ପ୍ରତିକ୍ରିୟାଶୀଳ ହେବା ପାଇଁ ଖୋରାକ ଯୋଗାଉଛି। ତ ଇଏ କୋଉଠି ନା କୋଉଠି ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗଠୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀରେ କାଲି ମଧ୍ୟ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ତା ପୂର୍ବରୁ ଜାମିଆ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ତାକୁ ନେଇକି ରାଜ୍ୟ ନୁହେଁ ସାରା ଦେଶରେ ଆକୁ ଚର୍ଚ୍ଚା ହେଉଛି। ତ ଏଭଳି ସ୍ଥିତିରେ ଯେଉଁ ରହିଛି ଗୃହ ବିଭାଗ ତରଫରୁ ବିଭିନ୍ନ ଆଡଭାଇଜରୀ ଜାରି କରାଯାଇଛି। ତ ଏଭଳି ସ୍ଥିତିରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି କିଛି ମୁସଲିମ ସଂଗଠନର ନେତାମାନେ ଭେଟିବାକୁ ଚାହୁଁଥିଲେ, ଗୃହ ସଚିବକୁ ଭେଟିକି ତାଙ୍କର ଯେଉଁ ରହିଛି ଦାବି ରହିଛି ଦେଇଥିଲେ। ତା ପୂର୍ବରୁ ଯଦି ଦେଖିବା ବିଭିନ୍ନ ଜିଲ୍ଲାର, ଯାଜପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଏଠି ଯେଉଁ ମୁସଲିମ ସମ୍ପ୍ରଦାୟର ଯେଉଁମାନେ ନେତା ଅଛନ୍ତି, ଯେଉଁ ସଂଗଠନ ଅଛନ୍ତି, ନେତୃତ୍ୱ ଅଛନ୍ତି, ସେମାନେ ଆସିକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ସେମାନଙ୍କର ଦାବିପତ୍ର ଜଣାଇଥିଲେ। ତ ତାକୁ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ତ ଯେଉଁ ପ୍ରତିକ୍ରିୟା ଆସୁଛି, ତ ସେ ତା ଉପରେ ଗୋଟେ ରୋକ ଲଗାଇବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ସେଥିପାଇଁ କହିଛନ୍ତି ଯେଉଁ ଗୁଜବ ଚାଲିଛି ସେଥିରେ ବିଶ୍ୱାସ ନ କରିବା ପାଇଁ। ତା ସହିତ ବିଜେଡିର ଯେଉଁ ଆଭିମୁଖ୍ୟ ରହିଛି ତାକୁ ସ୍ପଷ୍ଟ କରିଛନ୍ତି, କାରଣ ଦଳ ସ୍ପଷ୍ଟ କରିଛି ଯେ ଏନ୍ଆର୍ସିକୁ ବର୍ତ୍ତମାନ ଯୋଡ଼ା ଯାଉଛି ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ସହିତ, ତାପରେ ଏନ୍ଆର୍ସି ଆସୁଛି, ନ୍ୟାସନାଲ ରେଜିଷ୍ଟର ସିଟିଜେନସିପ୍ ହେବ। ତ ଇଏ ସବୁ ଦୁଇଟା କଥାକୁ ଅଲଗା ଅଲଗା ଦୁଇଟା କଥା, କିନ୍ତୁ ତାକୁ ଯୋଡ଼ା ଯାଉଛି, ତ ତାକୁ ନେଇକି ଲୋକେ ବିଭ୍ରାନ୍ତି ହେଉଛନ୍ତି ଆଉ ତାର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ତ ତା ଉପରେ ସ୍ପଷ୍ଟ କରିଛି ଦଳ ସୁପ୍ରିମୋ ସ୍ପଷ୍ଟ କରିଛନ୍ତି ଯେ କି ଏନ୍ଆର୍ସିକୁ ଦଳ ଆଗରୁ ବିରୋଧ କରିଛି, ଆଗକୁ ମଧ୍ୟ ବିରୋଧ କରିବ, ତାକୁ ସମର୍ଥନ କରୁନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା ସିଟିଜେନ୍ ଆମେଣ୍ଡମେଣ୍ଟ ଆକ୍ଟ ଇଏ ଇଣ୍ଡିଆନ୍ ସିଟିଜେନ୍ ସହିତ କୌଣସି ସମ୍ପର୍କ ନାହିଁ, ଇଏ ସ୍ପଷ୍ଟ ଭାବରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କହିଛନ୍ତି।